ଫାର୍ମରେ ଅଧିକ ଉତ୍ପାଦନ, ଛତୁ ଚାଷ କରି ଆତ୍ମନିର୍ଭର ଯୁବକ। ଧାଡ଼ି ଧାଡ଼ି ହୋଇ ଭାଡ଼ି ମରା ହୋଇଛି, ଆଉ ତା ଭିତରେ ଚାଲିଛି ପାଳ ଛତୁ ଚାଷ। ପ୍ରଶିକ୍ଷଣ ନେଇ ସମ୍ପୂର୍ଣ୍ଣ ଜୈବିକ ପ୍ରଣାଳୀରେ ଚାଷ କରୁଛନ୍ତି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କ୍ଷେତ୍ରପାଳ ପଞ୍ଚାୟତର ଅଶୋକ ଖଣ୍ଡେଇ। ନଡ଼ା କାଟି ନିଜେ ବେଡ୍ ପ୍ରସ୍ତୁତ କରିବା ସହିତ ବ୍ଲିଚିଂ ପାଉଡର, ବେସନ ଓ ଚୋକଡ଼ରୁ ଛତୁ ମଞ୍ଜି ପ୍ରସ୍ତୁତ କରି ଚାଷ କରୁଛନ୍ତି। ଅଧିକ ଉତ୍ପାଦନ ପାଇଁ ଫାର୍ମକୁ ଗ୍ରୀନ୍ ଜାଲିରେ ଘୋଡ଼ାଇ ରଖିଛନ୍ତି। 300 ବେଡ୍ରୁ ପ୍ରତିଦିନ 15 କେଜିରୁ ଅଧିକ ଛତୁ ଉତ୍ପାଦନ କରୁଛନ୍ତି।
ଏ ଘର ଭିତରେ 300 ବେଡ଼ ପଡ଼ିଛି। ଏବେ ବର୍ତ୍ତମାନ ପାଳ ଛତୁ ଆମର ପଡ଼ୁଛି। ଶୀତ ଦିନ ଆସିଲେ ନଭେମ୍ବର ମାସରୁ ଫେବୃଆରୀ ଯାକେ ଡିଙ୍ଗିରି ଛତୁ ପଡ଼ିବ। ଏଇନା 15ରୁ 17 କିଲୋ ଭିତରେ ବାହାରୁଛି। ବର୍ତ୍ତମାନ 220 ଟଙ୍କା ଆମେ ଛତୁ ବିକୁଛୁ। ଏଠି ଘରେ 300 ବେଡ଼ ଉପରେ ମାସରେ ମୋର 2ଟା ବ୍ୟାଚ୍ ମାଲ ପଡ଼ୁଛି। ଏଠି ବିକ୍ରି ବି ଭଲ ଅଛି। ଆମ ଚଣ୍ଡିଖୋଲ ମାର୍କେଟରେ ଛତୁର ଚାହିଦାଟା ବି ଭଲ ଅଛି।
ଛତୁ ନଡ଼ା ଭେଦେଇକିଣି ଟାଙ୍କି ଦେହରେ ଭେଦଉଛୁ। ତାପରେ ତାକୁ ଛାଣିକିଣି କିଛି ସମୟ ରଖି ତାକୁ ବେଡ଼ ଉପରୁ ଆଣିକି ମଞ୍ଜି ଭାଙ୍ଗି ବେସନ ଚୋକଡ଼ ଦେଇକି ତାକୁ ପୁଣି ଜରି ଧରା ତାକୁ ଢାଙ୍କିକି ତାକୁ ଇଏ କରୁଛୁ। ତାପରେ 8 ଦିନ ଗଲେ ତାକୁ ହାୱା ଦେଉଛୁ। ତାପରେ କିଛି କଢ଼ ଆସିଲା ପରେ ତାକୁ ପାଣି ସ୍ପ୍ରେ କରି ଛତୁ ହେଲେ ତାପରେ ତାକୁ ଆମେ ମାର୍କେଟରେ ନେଇକି ବେପାରୀ ଆସି ନିଅନ୍ତୁ, ନହେଲେ ଆମେ ନେଇ ଦେଇଯାଉଛୁ।
ଛତୁ ଚାଷ ପାଇଁ ଅଶୋକକୁ ପରିବାର ଲୋକ ପ୍ରେରଣା ଦେବା ସହିତ ସହଯୋଗ ମଧ୍ୟ କରୁଛନ୍ତି। ସ୍ଥାନୀୟ ବଜାରରେ ଛତୁର ଚାହିଦା ରହିଥିବାରୁ ଫାର୍ମ ନିକଟରୁ ଛତୁ ବିକ୍ରି ହେଉଛି। ମାସକୁ ସମସ୍ତ ଖର୍ଚ୍ଚ ଯାଇ 20ରୁ 30 ହଜାର ଟଙ୍କା ରୋଜଗାର ହେଉଛି। ଆଗକୁ ଅଧିକ ଲାଭ ହେବ ବୋଲି ଆଶା ରଖିଛନ୍ତି ଅଶୋକ।
ଭଲ ଛତୁ ଚାଷ କରୁଛି, ଆଉ ତା ପାଖକୁ ଆସୁଛନ୍ତି ବହୁତ ଲୋକ ଦେଖିକିରି କରିବା ପାଇଁ, କିଛି ଶିଖିକି ଯାଉଛନ୍ତି, କରୁଛନ୍ତି। ଆଗାମୀ ଦିନରେ ବହୁତ ଯୁବପିଢ଼ିକି ପ୍ରେରଣା ଦେବ, କିଛି ରୋଜଗାର କରିକିରି ନିଜେ ଆତ୍ମନିର୍ଭରଶୀଳ ହେଇପାରିବେ।
ଛତୁ ବ୍ୟବସାୟ କରି ବେଶ୍ ସ୍ୱାବଲମ୍ବୀ ହୋଇଛନ୍ତି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କ୍ଷେତ୍ରପାଳ ଗ୍ରାମର ଅଶୋକ ଖଣ୍ଡେଇ। ଛତୁ ଫାର୍ମ କରି ପ୍ରତିଦିନ 15 କେଜିରୁ ଉର୍ଦ୍ଧ୍ୱ ଛତୁ ବ୍ୟବସାୟ କରୁଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କ୍ଷେତ୍ରପାଳ ଗ୍ରାମରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।